ଗୋଟିଏ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଯୁକ୍ତ 3ରେ ପାଠ ପଢ଼ୁଥିବା ଝିଅର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ମା ଝିଅକୁ ଗୋଟିଏ କିଡ଼ନୀ ଦେବାକୁ ଚାହିଁଥିଲେ ବି ଡାକ୍ତର ମାଙ୍କୁ ପରୀକ୍ଷା କରିବା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏପରି ସ୍ଥିତିରେ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପଟେ ଝିଅର ଡାଇଲୋସିସ୍ ଚାଲିଥିବା ବେଳେ ଅର୍ଥ ସାଜିଛି ବାଧକ। ଲୋକଙ୍କଠାରୁ ମାଗିଯାଚି ପରିବାର ଲୋକମାନେ ଝିଅର ଡାଇଲୋସିସ୍ କରୁଥିଲେ ବି 3 ମାସ ମଧ୍ୟରେ ଝିଅର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ କହିଛନ୍ତି ଡାକ୍ତର। ଅର୍ଥ ଅଭାବ ଯୋଗୁଁ ସମୟ ଗଡ଼ି ଗଡ଼ି ଚାଲିଥିବାରୁ ଏବେ କ'ଣ କରିବେ, ଝିଅକୁ କିପରି ବଞ୍ଚାଇ ରଖିବେ, ସେହି ଚିନ୍ତାରେ ପଡ଼ିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଞ୍ଜିତ ପଞ୍ଚାୟତ ମଞ୍ଜୁରୀ ଚଣ୍ଡାସାହିର ଦୁଃଶାସନ ଜେନାଙ୍କ ପରିବାର।
ଝିଅ, ତମ ନାଁ କ'ଣ ମା?
ହରପ୍ରିୟା ଜେନା।
କ'ଣ ହେଇଛି ମା ତମର?
କିଡ଼ନୀ ଦୁଇଟା ନଷ୍ଟ ହୋଇଯାଇଛି।
କେବେ ଜାଣିଲ, କ'ଣ କେମିତି ହେଲା?
ଏପ୍ରିଲ 7 ତାରିଖ ଜାଣିଲି। ଏ ଯେଉଁ ହିମୋଗ୍ଲୋବିନ୍ କମିଗଲା, ଟେଷ୍ଟ କରିବାରୁ ବାହାରିଲା କିଡ଼ନୀ ଡ୍ୟାମେଜ୍।
ତାପରେ?
ତାପରେ ଟ୍ରିଟମେଣ୍ଟ ହେଲି ଭୁବନେଶ୍ୱରରେ ଯାଇକି। ତାପରେ ସେ କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଇସା ପତ୍ର ନାହିଁ, ତ ଟ୍ରାନ୍ସପ୍ଲାଣ୍ଟ ହେଇପାରିନି, ଆଜି 3 ମାସ ହେଲାଣି।
ତାପରେ ମା ଦେବା ପାଇଁ ଚାହିଁଥିଲେ?
ମା ଦେବାକୁ ଚାହିଁ, ସେ ଡକ୍ଟର କହିଲେ କି ମା ଦେଲେ କିଡ଼ନୀ ପିଲାଟା ବଞ୍ଚିଯିବ। ସେ ମାଆଙ୍କର ସେଇଦିନ ଟେଷ୍ଟ କଲେ, ତାଙ୍କର ସେଇଦିନ କ୍ୟାନ୍ସର ବାହାରିଲା। ତ ସିଏ ଡକ୍ଟର ମନା କରିଦେଲେ ନାଇଁ କି ସେ ଦେଇପାରିବେନି। ତାପରେ ଏପର୍ଯ୍ୟନ୍ତ କିଛି ପଇସା ପତ୍ର ନାହିଁ ବୋଲି ଆଉ ଏପର୍ଯ୍ୟନ୍ତ ଅପରେସନ୍ ହେଇପାରୁନି କି ଡୋନର୍ ବି ଏପର୍ଯ୍ୟନ୍ତ ମିଳିନାହାନ୍ତି।
ପାଠ କ'ଣ ପଢ଼ୁଥିଲ?
ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଥିଲି।
ଏବେ କଲେଜ ଯାଉଛ ଆଉ?
ନା।
କାହିଁ?
ଛାଡ଼ିଦେଲି, ଦେହ ଖରାପ ହେଲା, ଛାଡ଼ିଦେଲି।
ପାଠ ଛାଡ଼ିଦେଲ ପୁରା। ବାପା କ'ଣ କରନ୍ତି?
ବାପା ରୋଷେଇ କରନ୍ତି।
କ'ଣ ଚାହୁଁଛ, ସରକାରଙ୍କୁ କ'ଣ ନିବେଦନ କରିବ?
ସରକାରଙ୍କୁ କହୁଛି ଯେ ଜିଲ୍ଲା ପ୍ରଶାସନକୁ କହୁଛି, ଟିକେ ହେଲ୍ପ କଲେ ମୋ ଜୀବନଟା ଆଉଥରେ ଫେରିଆସିବ। ସେ କହିଥିଲେ କି ଡକ୍ଟର 3 ମାସ ପାଇଁ, 3 ମାସ ହେଇଯିବ ଏବେ, ଆଉ 10-15 ଦିନ ହେଲେ 3 ମାସ କମ୍ପ୍ଲିଟ୍ ହେଇଯିବ। ତଥାପି ଏପର୍ଯ୍ୟନ୍ତ ଆମ କେହି ସାହାଯ୍ୟ କରିବାକୁ ଆସିଲେନି।
ତେବେ ଦୁଃଶାସନ ଗାଁ ଏବଂ ଆଖପାଖ ଅଞ୍ଚଳରେ ରୋଷେଇ କରି ନିଜ ଚାରି କୁଟୁମ୍ବଙ୍କୁ ଆପାତତଃ ଚଳାଇ ନେଉଥିଲେ। ହେଲେ ଗତ ଏପ୍ରିଲ 7 ତାରିଖ ଦିନ ହଠାତ୍ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ତାଙ୍କ ଉଚ୍ଚଶିକ୍ଷିତା ଝିଅ ହରପ୍ରିୟାଙ୍କର ଦେହ ଅସୁସ୍ଥ ହୋଇଥିଲା। ତେଣୁ ମେଡିକାଲକୁ ନେଇ ଝିଅର ରକ୍ତ ପରୀକ୍ଷା କରାଯିବା ପରେ ଝିଅର ହେମୋଗ୍ଲୋବିନ୍ କମ୍ ରହିଛି ବୋଲି ଜଣାପଡ଼ିଥିଲା। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଦୁଃଶାସନ ନିଜ ଝିଅ ହରପ୍ରିୟାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ନେଇଥିଲେ। ସେଠାରେ ବିଭିନ୍ନ ପରୀକ୍ଷା ପରେ ହରପ୍ରିୟାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଆଉ ଯଦି ଝିଅର ମା ଗୋଟିଏ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରନ୍ତି, ତାହେଲେ ଝିଅ ବଞ୍ଚିଯିବ ବୋଲି କହିଥିଲେ ଡାକ୍ତର। ତେଣୁ ମା ମଞ୍ଜୁଲତାଙ୍କର ରକ୍ତ ପରୀକ୍ଷା କରାଯିବା ପରେ ତାଙ୍କୁ ଥାଇରଏଡ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏପରି ସ୍ଥିତିରେ ଦୁଃଶାସନ କ'ଣ କରିବେ ଭାବି ତାଙ୍କ ଗୋଡ଼ ତଳୁ ଖସି ଯାଇଥିଲା ମାଟି। ଗୋଟିଏ ପଟେ ଅର୍ଥାଭାବ, ଅନ୍ୟପଟେ ଝିଅ ଓ ପତ୍ନୀଙ୍କ ରୋଗ ଚିନ୍ତାରେ ଏବେ ଦୁଃଶାସନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥିତିରେ ଝିଅ ଓ ସ୍ତ୍ରୀଙ୍କୁ ବଞ୍ଚାଇ ରଖିବା ପାଇଁ ବହୁ ଅର୍ଥର ଆବଶ୍ୟକତା ହେଉଥିବା ବେଳେ ସରକାରୀ ସ୍ତର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି।
ଦୁଃଶାସନ ଜେନା।
କୋଉଠି ଘର?
ମଞ୍ଜୁରୀ।
କ'ଣ ଆପଣ କରନ୍ତି?
ଏଇ ରୋଷେଇବାସ କରେ।
ରୋଷେଇବାସ କରନ୍ତି। ଝିଅ ନାଁ କ'ଣ?
କାମ ଧନ୍ଦା କରେ। ହରପ୍ରିୟା ଜେନା।
କ'ଣ ପାଠ ପଢ଼ୁଥିଲା?
+3।
+3। ତ ଗୋଟେ ଝିଅ ଗୋଟେ ପୁଅ ଆପଣଙ୍କର ଭୁବନେଶ୍ୱରରେ କାମ କରୁଛି। ଏଠି ଝିଅ ପାଠ ପଢ଼ୁଥିଲା, ମଣିଷ କରିବ ବୋଲି ଆପଣ ଆଶା ରଖିଥିଲେ। ଝିଅ ବର୍ତ୍ତମାନ କ'ଣ ବେମାର ପଡ଼ୁଛି, କ'ଣ କେବେ ଜାଣିଲେ?
ତାର ଏପ୍ରିଲ 7 ତ ଆମେ ଟେଷ୍ଟ କଲା, ତାର କିଡ଼ନୀ ଫେଲ୍ ବାହାରିଲା ଆଉ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି ଆଉ।
ଦୁଇଟା କିଡ଼ନୀ। ତାପରେ କ'ଣ ହେଲା, କୋଉଠି ଗଲେ, କ'ଣ ହେଲା?
ଆଉ ତାପରେ ସେ କହିଲେ ତା ଭୁବନେଶ୍ୱରରେ ତାକୁ ଡାୟାଲିସିସ୍ କରିବ, ନହେଲେ ବଞ୍ଚିବନି। ମୁଁ ତାକୁ ଭୁବନେଶ୍ୱରରେ ଆଡ଼ମିସନ୍ କରିକି ଡାୟାଲିସିସ୍ କଲି।
ତାପରେ କିଡ଼ନୀ କିଏ ଡୋନେଟ୍ କରିବା ପାଇଁ ଚାହିଁଥିଲା ଘରେ?
ଘରେ ତା ମାଆ, ଡକ୍ଟର କହିଲେ ତା ମାଆ ଗୋଟେ କିଡ଼ନୀ ଦେଲେ ସେ ବଞ୍ଚିଯିବ। ଆଉ ତା ମାଆକୁ ଟେଷ୍ଟ କଲାବେଳକୁ ତାର ବାହାରିଲା କ୍ୟାନ୍ସର। ଆଉ ସେ ଆଉ ହେବ କେମିତି? ମୋର ତ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଉ ପୁଅର ବି ତାର ଫାଟି ଲିଭର, ସିଏ ତାର ଦେଇପାରିବନି।
ବର୍ତ୍ତମାନ ଘରେ ଆପଣଙ୍କର ତା ମା ବର୍ତ୍ତମାନ କ୍ୟାନ୍ସରରେ, ଝିଅ ଦୁଇଟା କିଡ଼ନୀ ନଷ୍ଟ, କେମିତି ଚଳୁଛନ୍ତି, କେମିତି କ'ଣ କରୁଛନ୍ତି?
ଏଇସବୁ ପଇସା ପତ୍ର ଗାଁ ଲୋକ ସବୁ ସାହାଯ୍ୟ କରୁଛନ୍ତି, 500 1000 ଦେଉଛନ୍ତି। ଆଉ ଏମିତି ଔଷଧ ପତ୍ର, ମେଡ଼ିକାଲ ନେବା ସବୁ ଚାଲିଛି ସେଇଥିରେ ଆଉ।
ଜିଲ୍ଲାପାଳ ହଉ, MP ହଉ, କେହି ଆପଣଙ୍କୁ ସାହାଯ୍ୟ କଲେଣି?
ନା।
କେହି କରିନାହାନ୍ତି। କ'ଣ ସରକାରଙ୍କୁ ନିବେଦନ କରିବେ, ଝିଅ କେମିତି ଭଲ ହେବ, ମା କେମିତି ଭଲ ହେବ?
କେହି ଆସିନାହାନ୍ତି। ସରକାର ନିବେଦନ କରୁଛି କେମିତି କିଡ଼ନୀଟା ନଗିବ। ପଇସା ପତ୍ର 20 ଲକ୍ଷ 25 ଲକ୍ଷ ଟଙ୍କା ଡକ୍ଟର କହୁଛନ୍ତି। ଆମେ କେଉଁଠୁ ଆଣିବୁ? ଆମେ ତ ଖଟିକି ଖାଇବା ଲୋକ, ଆଣିବୁ କେଉଁଠୁ? ଆମର ତ ଜମିବାଡ଼ି ନାହିଁ। ଆସି ଯଦି ସହଯୋଗ କରିବେ ତାହେଲେ ହେଇପାରିବ କିଛି ବ୍ୟବସ୍ଥା ଆଉ।
ତେବେ ହରପ୍ରିୟା ଏବେ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ଡାଇଲୋସିସ୍ ପାଇଁ ସାହି ପଡ଼ିଶାମାନେ କରୁଛନ୍ତି ଆର୍ଥିକ ସହଯୋଗ। କିନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 30ରୁ 40 ଲକ୍ଷ ଟଙ୍କା ଆବଶ୍ୟକ।
ତେଣୁ ଝିଅର ଚିକିତ୍ସା ଓ ଆର୍ଥିକ ସହାୟତା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ଦୁଃଶାସନ ନିବେଦନ କରିଥିଲେ ବି ଏଯାଏଁ କିଛି ସରକାରୀ ସୁବିଧା ମିଳିପାରିନାହିଁ। ଏପରି ସ୍ଥିତିରେ ସରକାର, ଜିଲ୍ଲା ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିମାନେ ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିବେଦନ କରିଛନ୍ତି।
ଏଇ ଯେଉଁ ଝିଅ ନାଁ କ'ଣ, କ'ଣ ହେଇଛି? ଝିଅର କିଡ଼ନୀ ଦୁଇଟା ନଷ୍ଟ ହେଇଛି, ତା ମା?
ଝିଅର ଆମେ 2 ମାସ ପରେ ଜାଣିଲୁ। ଯେତେବେଳେ ପରୀକ୍ଷା ନିରୀକ୍ଷା କରାଗଲା ଝିଅର, ଡାକ୍ତରମାନେ କହିଲେ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ତା ମା କିଡ଼ନୀ ଦେବା ପାଇଁ କହିଲା, ମୋ ଝିଅ କିପରି ବଞ୍ଚିକି ରହିବ, ମୁଁ ମୋ ଗୋଟେ କିଡ଼ନୀ ଦାନ କରିବି। ଯେତେବେଳେ ମାଆକୁ ପରୀକ୍ଷା କରିବାକୁ ନେଲୁ, ଡାକ୍ତର ରିପୋର୍ଟ ଆସିଲେ ଯେ ମାଆର କ୍ୟାନସର, କିନ୍ତୁ କୌଣସି ପ୍ରକାର କିଡ଼ନୀ ଲାଗିପାରିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଡାୟାଲିସିସ୍ ହେଉଛି। 3 ଦିନ 4 ଦିନରେ ଥରେ 5000 6000 ଟଙ୍କା ଆମେ ମାଗଣା ଯାଚନା କରି ନେଇ କରି ଆସୁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଏଇ ଉଚ୍ଚଶିକ୍ଷିତା ଝିଅଟିକୁ, କଅଁଳିଆ ବୟସର ଛୁଆଟିକୁ କିଛି ସରକାର ତରଫରୁ ସାହାଯ୍ୟ କରି କିଡ଼ନୀ ବ୍ୟବସ୍ଥା କରାଗଲେ ଆମର ଜମିବାଡ଼ି ନାହିଁ, ଘରଦ୍ୱାର ନାହିଁ, ଆମେ ଚିରଉପକୃତ ହୁଅନ୍ତୁ।
ତେବେ ଯେଉଁ ଡାୟାଲିସିସ୍ ସହିତ ଯାଉଛି, ଯେଉଁ ଖର୍ଚ୍ଚ ହେଉଛି, କିଭଳି କେମିତି କ'ଣ କରୁଛନ୍ତି?
ବର୍ତ୍ତମାନ କେହି କେମିତି ସହୃଦୟ ବ୍ୟକ୍ତି ପଇସା ପତ୍ରଟେ ଦେଉଛନ୍ତି, ତାପରେ ଆମେ ମାଗଣା ଯାଚନା କରିକି ଆଣୁଛୁ। ଏଇ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଡାୟାଲିସିସ୍ କରୁଛୁ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।